ନମସ୍କାର, ଏଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା ପୋଲିସ ଆଜି ସନ୍ଧ୍ୟାରେ ବିଭିନ୍ନ ହୋଟେଲ ଓ ଲଜ୍ମାନଙ୍କରେ ଖାନତଲାସୀ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତାକାଲି ନିର୍ବାଚନ ଥିବାରୁ ବାହାରରୁ ଅନେକ ରାଜନେତା ଓ ବ୍ୟବସାୟୀମାନେ ହୋଟେଲ ଓ ଲଜ୍ମାନଙ୍କରେ ରହି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ କେନ୍ଦ୍ରାପଡ଼ା ପୋଲିସ ସହରର ବିଭିନ୍ନ ହୋଟେଲ ଓ ଲଜ୍ ଖାନତଲାସୀ କରିଛି। Gourishankar hotel, Golden Palace hotel, Binayak Palace ମାନଙ୍କରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ପୋଲିସ କେବଳ ଗୌରୀଶଙ୍କର ହୋଟେଲରୁ 38,300 ଟଙ୍କା ଜବତ କରି ତାହା ହୋଟେଲର ବ୍ୟବସାୟ ଟଙ୍କା ଜାଣି ଛାଡ଼ି ଦେଇଛି।